ବାହା ହେଇଯାଇଛି।
ସତରେ ନା ମିଛ କଥା କହୁଛୁ?
କୋର୍ଟ ମ୍ୟାରେଜ କରିଦେଇଛି।
କାଇଁ, ମୁଁ ବିଶ୍ୱାସ ହଉନି।
ତୁ ଏଇ ମାନେ ମ୍ୟାରେଜ କଥା କୋଉ କୋଉ ସାଙ୍ଗେ ସାଙ୍ଗେ ତୋର ମାନେ ଇଏ।
ନା ନା,
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ welcome back to my YouTube channel. କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲ ଥିବେ and ମୁଁ ବି ବହୁତ ଭଲ ଅଛି, ବିନ୍ଦାସ ଅଛି। ଆଉ ମୋ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ପୁରା ଜାଣିସାରିବେନି, ପୁରା ଜବରଦସ୍ତ ଭିଡ଼ିଓଟି ଆଜି ପୁରା ହେଇଛି। ଆସୁନୁ, ବସ।
ହାଏ ଫ୍ରେଣ୍ଡସ୍ ମାନେ।
ବହୁତ ଥମ୍ବନେଲ୍ ଦେଖିକି ପୁରା ଜାଣିସାରିବେନି ସମସ୍ତେ। ପୁରା ବୋଉ ସହିତ ଗୋଟେ ପ୍ରାଙ୍କ ମୁଁ କରିଛି, ପୁରା ସିରିୟସ୍, ବୋଉ ପୁରା ସିରିୟସ୍ ହେଇଯାଇଛି। ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ମଜା ଲାଗିବ ପୁରା। ନା କ'ଣ, ମଜା ଲାଗିବ ନା?
No, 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 no.
ସିଏ ପୁରା ହସିଲାଣି। ପ୍ରାଙ୍କଟା ଯୋଉ ଭଳିଆ, ମାନେ ଯୋଉ ସିରିୟସଲି କୁହାହବ ପୁରା।
ଆପଣମାନେ ଦେଖିଲେ ବି ହସିକି ଗଡ଼ିଯିବେ।
ହଁ, ହସି ହସି ଆପଣମାନେ ଦେଖିବେ।
ମତେ ବି ବହୁତ ହସ ଲାଗୁଛି।
ହଁ, ଆମେ ଯୋଉ କଥାଟା କହିବାକୁ ଯାଉଛୁ, ବୋଉ ଉଠିନି ତ, ସିଏ କିନା ଶୋଇଛି। ଶୋଇକି ଉଠିଲେ ତାପରେ ସେଇ ପ୍ରାଙ୍କଟା ପୁରା ଆପ୍ଲାଏ ହେବ। ନା ଆଉ କ'ଣ କହିବୁ?
ନା, କ'ଣ?
ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଣ୍ଡ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
Like, share, subscribe.
So friends, ଭିଡ଼ିଓଟିକୁ last time ଦେଖନ୍ତୁ। ବୋଉ ଉଠିନି ନା?
Bye.
ଉଠିନି ନା?
ନା।
ଆଉ ଟିକେ ସମୟ ପରେ ସେ ଉଠିଯିବ। ଉଠିବା ପରେ ଷ୍ଟାର୍ଟ କରିଦେବି ପୁରା। ବୋଉ ଏବେ ଶୋଇକି ଉଠିଗଲାଣି, ତାକୁ ମୁଁ ଏବେ ଡାକିବି। ଆଉ ମୋ ସାନ ଭଉଣୀ ଫୋନ୍ଟା ଧରିଛି, କାନରେ ଇୟରକଡ଼ ଦେଇଦେଇଛି, ମାନେ ସିଏ ଭାବିବେ ଯେ ସେ ତାର ଦେଖୁଛନ୍ତି, ମୁଭି ଦେଖୁଛି ବୋଲି। ଲୁଚିକି ପୁରା ସିଆଡ଼େ ତାର ମୁଭି ଦେଖୁଛି। ବୋଉ ତାକୁ ଡାକିବି। ମୁଁ ଟିକେ ରେଡ଼ି ହେଇଯାଏ। ବୋଉ, ଉଠିଲୁଣି ନା? ଆସୁନୁ ଟିକେ।
ତୁ ଜିନିଷ ନବୁ ପୁରାପୁରି କରିବି, କାଇଁ?
ରହ ଟିକେ, ବସୁନୁ।
କଣ କହୁନୁ?
କଣ ତୋତେ କହିବି ବୋଲି?
ପୁରାପୁରି କରିବି।
ଆଉ ବସୁନୁ, ବସ ଟିକେ।
କଣ କହୁନୁ?
ବସ, ତୋତେ କହୁଥିଲି କହିବି ବୋଲି ଗୋଟେ କଥାଟେ।
କଣ କହୁନୁ, କି କଥା?
ତୁ ଆସୁନି ଆଡ଼ୁ ଟିକେ, ଆଉ ଟିକେ ଇଆଡ଼କୁ ଅଛି।
କହୁନୁ, ଏଇଠି ବସିଛି, କହ।
କଣ?
କଣ କହୁନୁ, କଣ କହିବୁ?
ତୁ ତୋ କହିଲେ ମନ ଦୁଃଖ କରିବୁନି?
ନା, ମନ ଦୁଃଖ କହିଲା ଭଳିଆ କଥା କହିବୁ, ମନ ଦୁଃଖ କରିବି।
କଣ ତୋତେ କହିଦେଲି ସେତେବେଳୁ ଗୋଟେ କଥା, ତୁ ଏବେଠାରୁ କହିଲୁଣି ମନ ଦୁଃଖ କଲା ଭଳିଆ କଥା।
ଆଉ କହୁଛୁ ମନ ଦୁଃଖ କରିବୁନି? ଯଦି ମନ ଦୁଃଖ କରିବା ଭଳିଆ କଥା କହିବୁ, ତାହେଲେ ମନ ଦୁଃଖ କରିବି। କହୁନୁ, କଣ କହୁନୁ, ଦେଖିବା କି କଥା।
ଯୋଉ ତୁ କହୁଥିଲୁ ଆମର ଗୋଟେ ବର୍ଷ, ଏଇ ବର୍ଷ ବାହାଘର ହବ ବୋଲି।
No, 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 no.
ଦେଇ କହୁଥିଲା ଯେ ଆର ବର୍ଷ ବାହାଘର ହବ ବୋଲି, ଆଉ ପଇସା ପତ୍ର ନାହିଁ, କାହିଁ ଦେଇ ତ କିଛି କହୁନି। ତାପରେ
ଏଇ ବର୍ଷ ବାହାଘର କରିବନି, କଣ କହୁଛୁ?
ଦେଖିବା କଣ ହଉଛି ଆଉ।
ଆଉ କଣ କରିବୁ?
ପଇସା ପତ୍ର ହାତରେ କଥା ଆଉ।
ପଇସା ପତ୍ର କିଛି ଖର୍ଚ୍ଚ ହବନି, ବୁଝିଲୁ?
ଆଉ ମାଗଣା ବାହାଘର ହେଇଯିବ?
ଶୁଣୁ।
ଦେଇ ବାହାରେ କେତେ ପଇସା ଖର୍ଚ୍ଚ ହେଲା, ସେ ଅନୁସାରେ ବାହାଘର କଲେ ନିହାତି ପଇସା ଖର୍ଚ୍ଚ ନା ଆଉ ନାହିଁ?
ମୁଁ ବହୁତ ଶୁଣୁ ତ, ମଣିଷ ମାତ୍ରକେ ଭୁଲ ହେଲା। ମୁଁ ଗୋଟେ ଛୋଟ ଭୁଲଟେ, ବଡ଼ ଛୋଟ ଭୁଲ ତ ନୁହଁ, ମୁଁ ବଡ଼ ଭୁଲଟେ କରିଦେଇଛି, ତତେ ମୁଁ ଆଗେ ହିଁ କହୁଛି।
କି ଭୁଲ କରିଛୁ?
ମୁଁ 2 ମାସ ହେଲାଣି ମୁଁ ବାହା ହେଇଯାଇଛି।
ସତରେ ନା ମିଛ କଥା କହୁଛୁ? କାଇଁ, ମୁଁ ବିଶ୍ୱାସ ହଉନି।
ତୁ ଏଇ ମାନେ ମ୍ୟାରେଜ କଥା କୋଉ କୋଉ ସାଙ୍ଗେ ସାଙ୍ଗେ ତୋର ମାନେ ଇଏ।
ନା ନା, ତୁ ଜମା ସେ କଥା କହନା। ବାପା ମାନେ ଯେମିତି ହେଇକି ଏତେ କଷ୍ଟ କରିକି ପାଠ ପଢିକି
କହୁ କହୁ ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ଘରେ ଯାଇକି ରହିଗଲି ନା କଣ?
ଆଉ ତୁ କହୁଛୁ ମୁଁ କୋର୍ଟ ମ୍ୟାରେଜ କରିଦେଇଛି।
ତୁ ଶୁଣୁ କିଛି, ପିଲାଟା ଭଲ ପିଲାଟା ପୁରା।
ମୋ ମୁଣ୍ଡ କଣ ହେଇଗଲାଣି ଶୁଣିକି।
ମୁଣ୍ଡ କଣ ହେଇଯାଉଛି କଣ? ଏଇ ଯୋଉ ତୋତେ କଣ, ମୁଁ ପଳେଇଲି ତା ସାଙ୍ଗରେ କୁଆଡ଼େ? କେତେ ପିଲାମାନେ ସବୁ ପଳଉଛନ୍ତି, କଣ କରୁଛନ୍ତି, ପଳଉଛନ୍ତି। ମୁଁ କଣ ପଳେଇଲି କାହା ସାଙ୍ଗରେ? 2 ମାସ କହୁଛି କୋର୍ଟ ମ୍ୟାରେଜ।
ସେଇଟା
ଜଣେଇବା କଥା କଣ ଜଣେଇଥାନ୍ତି? ସିଚୁଏସନ୍ ସେମିତି ଆସିଲା ବୋଲି ମୁଁ କଲି ନା।
ସିଚୁଏସନ୍।
କାନ୍ଦନା ତୁ। କୋର୍ଟ ମ୍ୟାରେଜ ତ କରିଦେଇଛି ନା, ମୁଁ ପଳେଇଲି କାହା ସାଙ୍ଗରେ କଣ?
ନା, ଏଇଭଳିଆ ଭୁଲ କାହିଁ କଲୁ? ମତେ ସେଇଥିପାଇଁ ମୋ ମୁଣ୍ଡ କଣ ହେଇଗଲାଣି ଶୁଣିକି।
କୋଉ କୋଉ କେତେ ପିଲା କୁଆଡ଼େ ପଳଉଛନ୍ତି। ଏ ପିଲାର ଭଲ ବିଜନେସ୍ ଅଛି, ଦେଖିବାକୁ ସୁନ୍ଦର।
ଯାହା ହେଲେ ବି ବାପାକୁ ଯେକୌଣସି କଥା କହିକି ଇଏ କରିବୁ, ଏତେ ଦୂର ଆଗେଇବାଟା ଠିକ ନୁହଁ।
ଏତେ ଦୂର ଆଗେଇବାଟା ଠିକ୍ ନୁହଁ କଣ? ସେମିତି ସିଚୁଏସନ୍ ଆସିଲା ତ କହୁଛି।
ନାଇଁ।
2 ବର୍ଷ ହେଲାଣି ମୁଁ ସେ ପିଲା ସହିତ କଥା ହଉଛି, ବହୁତ ଭଲ ପିଲା। ତୋ ସହିତ ବି ମୁଁ ଦେଖା କରିଥିବି, କଥା ବି କରେଇଦେବି ଏବେ ଫୋନ୍ କରିକି।
ହେଲେ ସୁଦ୍ଧା ନିଜେ ନିଜେ ନିଷ୍ପତ୍ତି ନେବାଟା ଠିକ୍ ନୁହଁ। କେତେ କଷ୍ଟ କରିକି ସେମାନେ ପାଠ ସାଠ ପଢ଼େଇକି ମାନେ ବଡ଼ କରିଛନ୍ତି, ତମେ ଲାଷ୍ଟକୁ ଏଇଭଳିଆ କରିବ, ବାପା ଶୁଣିଲେ ମାନେ ଧୈର୍ଯ୍ୟ ଧରିବେ ତ?
ତୁ ବୁଝିବୁ ବା, ସେଇ ଯୋଉ ତତେ କହିଲି।
ମୋ ମୁଣ୍ଡ ତ କ'ଣ ହେଇଯାଉଛି ଶୁଣିକି ନା, ମୋ ଦେହ କ'ଣ ହେଇଯାଉଛି ଶୁଣିକି।
କ'ଣ କହିବି, ତୁ ଟିକେ ବୁଝିବୁନି ଦେଇକି? ମୁଁ ଯଦି କହିଥାନ୍ତି ବାପାଙ୍କୁ, ତତେ କାହିଁକି ଇଏ କରିଥାନ୍ତି?
ମୁଁ କ'ଣ ଆଉ ବୁଝେଇବି ଦେଇକି? ତୁ ଦେଇକି କହ, ସିଏ ଯାହା କହିବ।
ହଁ, ତୁ ବୁଝୁ ଟିକେ। ମୁଁ ସେମିତି ମାନେ ମୁଁ ଖରାପ କାମଟା କରିଦେଲି କହୁଛୁ। ତତେ କହିଲି କିଏ କାହିଁ ଜାଣିବେ କହନି ମୁଁ
ଖରାପ କାମ ନୁହଁ ଏଇଟା, ନିଜେ ଇଏ କରିବାଟା ଠିକ୍ ନୁହଁ। ବାପା ଶୁଣିଲେ ମନ ଦୁଃଖ କରିବେ ନା ନାହିଁ? ବାପା ମା କାହିଁକି ଅଛନ୍ତି? ଝିଅର ଭବିଷ୍ୟତ ଆମେ କ'ଣ ବାହାର କଲେ ନିଜ ଭବିଷ୍ୟତ ଦେଖିକି ଦେବୁନୁ? ଝିଅ ଆମର କେମିତି ଭଲରେ ରହିବ, ଆମେ କ'ଣ
ମୁଁ ନା ସେ ପିଲା ସହିତ 2 ବର୍ଷ ହେଲାଣି କଥା ହଉଛି, ମୁଁ ଜାଣିଛି ଭଲ ପିଲା।
ଶୁଣିଲେ ମନ ଦୁଃଖ ଭାରି ହଉଛି। କେତେ କଷ୍ଟ କରିକି ପାଠ ପଢେଇକି ଭଳିଆ ଭୁଲ କରିଛନ୍ତି।
କଣ ହେଇଛି?
ଏ ଝିଅ
ଏବେ ଆସୁନ ତମେ ମାଇଁ, ବସୁନ।
କଣ?
ଭୁଲ କାମ କରିଛି, କହୁଛି ମୁଁ 2 ମାସ ହେଲା କୋର୍ଟ ମ୍ୟାରେଜ କରିଦେଇଛି।
କାହିଁ, କେତେ ଭୁଲ କାମ ତମକୁ କେତେ ବଡ କରିଛନ୍ତି ବାପା ମା, ତମେ ଏତେ ତଳକୁ କାହିଁ ଖସିଗଲ?
ଏଇଟା କଣ ଠିକ କାମ? ସେଇ କଥା।
ଆଉ ପାଠ ସାଠ ପଢେଇଥିଲେ କଣ ତମକୁ?
ମୋ ଦେହ ଥରୁଛି କହିଲା ବେଳକୁ ମୁଁ ମନ ଭଲ ଲାଗୁନି।
ଆଉ ନିଜ ନିଜ ନିଷ୍ପତ୍ତି ନିଜେ ନେଇଗଲ।
ହଁ, ଏଇଟା କଣ ଠିକ କଥା?
ମୁଁ କଣ କାହା ସାଙ୍ଗେ ପଳେଇଛି କହିଲ?
କଲ?
ଏବେ କେତେ ପିଲା କାହା ସାଙ୍ଗେ ପଳଉଛନ୍ତି।
ନା,
ସିଚୁଏସନ ଆସିଲା ବୋଲି ମୁଁ ସେମିତି କଲି ନା।
No, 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 no.
ଯାହା ହେଲେ ବାପା ମା ତମକୁ ଏତେ ବଡ ମଣିଷ କରିଛନ୍ତି, ପାଠ ସାଠ ପଢେଇ, ତମେ କଣ ଯିବା ନିଜ ନିଷ୍ପତ୍ତି ନିଜେ ନେବାଟା ଠିକ?
ଠିକ।
ମୁଁ ବା ସେଇଥି ଯୋଗୁଁ ନିଜ ନିଷ୍ପତ୍ତି ନେଲିନି ବୋଲି ତ ମୁଁ ବୋଉକୁ ଜଣଉଛି। ସେଇଥି ଯୋଗୁଁ ମୁଁ ଜଣଉଛି, କଥା ମାନେ କଥାବାର୍ତ୍ତା ଘରେ କଲେ ତାପରେ ଆମେ ବାହାଘର ହବ।
No, no, no,
କିନ୍ତୁ ଅଧା ବାହାଘର ସରିଛି, କୋର୍ଟ ମ୍ୟାରେଜ ସରିଛି ମାନେ ଅଧା ବାହାଘର ସରିଛି।
ନିଜ ନିଷ୍ପତ୍ତି ନିଜେ ନେଇଗଲ ନା।
ସେଇଟା ଶୁଣିଲେ ଘରେ ମାନେ
ସେ କେମିତି ହଉଛି ଶୁଣିବେ ଦେଖୁନ, କାନ୍ଦିକି ପୁରା
ଆଉ ଯାହା ବି ହେଲେ କାନ୍ଦ ମାଡ଼ିବନି ତମ ମା ଯୋଉଠି ଆଉ ଆଉ ପଢେଇ ମଣିଷ ଠିକ ଆଉ।
ମୋ ଝିଅ ମୁଣ୍ଡ ଥରୁଛି, ଆଉ କେତେ କଷ୍ଟରେ ଆମେ ପାଠ ସାଠ ପଢେଇଥିଲୁ, ନିଜେ ନିଷ୍ପତ୍ତି ନେବାଟା କଣ ଠିକ?
ତୁ କାନ୍ଦେ ନା ଆଉ, ଏ ତୁ କାନ୍ଦେ ନା। ମୁଁ ଏବେ ତ କଥା କରିଦେବି। ତୁ ଏମିତି ଏକା ତୁ ହଉଛୁ, ତୁ କଥା ହ ଥରେ। କଣଟା ମୋ କଥା ମାନେ ପଳେଇଛି ତାଙ୍କ ଘରକୁ ନା କୁଆଡ଼େ ପଳେଇଲି ଛାଛୁଡ଼ିକି? ଓ ତୁ କାନ୍ଦେ ନା, କାନ୍ଦେ ନା। କଣ କହୁଛ ତମେ?
ଆଉ ନିଜ ନିଷ୍ପତ୍ତି ନିଜେ ନବା।
କୋର୍ଟ ମ୍ୟାରେଜ ତ ସରିଲାଣି, ଆଉ କଣ ହବ?
ଆଉ କଣ କରିବା, ଆଜିକାଲି ତ ଝିଅ ସବୁ ସେଇଭଳିଆ ନିଜ ନିଷ୍ପତ୍ତି ନିଜେ ନେଉଛନ୍ତି। ଆଉ ଯାହା ଭୁଲ କରିଦେଇଛନ୍ତି କରିଦେଇଛନ୍ତି, ଆଉ କଣ କରାଯିବ?
ସେ କଣ ବାହାଘର କରେଇବନି କହୁଛି?
କଣ କରିବା ଆଉ, ବାପାକୁ କହିବୁ, ଯାହା ବାପା ନିଷ୍ପତ୍ତି ନେବେ ଆଉ।
ତୁ ବାପାଙ୍କୁ କହିବୁ ନା ମୁଁ କେମିତି କହିବି? ବାପା, ଦାଦାଙ୍କୁ, ସାନ ବୋଉ, ସମସ୍ତଙ୍କୁ ତୁ ହିଁ କହିବୁ ଯାଇକି, ସମସ୍ତଙ୍କୁ ତୁ ବୁଝେଇବୁ।
ହଁ, ମୁଁ ବୁଝେଇବି, ଆଉ କଣ ବୁଝେଇବା ଦାୟିତ୍ୱ। ଆଉ ମା ମୋ ଝିଅ ଗୁଡ଼ା ଭୁଲ କରିଛି, ଆଉ ମୁଁ କ୍ଷମା କରିବିନି ଆଉ କିଏ କରିବ?
ଆଉ ମା ଯୋଉଠି ଆଉ
ମୁଁ ଯଦି ମା ହେଇକି ପରିବାରକୁ ନ ବୁଝେଇବି, ଆଉ କିଏ ବୁଝେଇବ?
ଗୋଟେ ସିଚୁଏସନ ସେମିତି ଆସିଲା ବୋଲି ମୁଁ କରିଦେଲି, ବୁଝିପାରୁଛ?
ହଁ, ସେଇଟା ତ ଜଣେଇକି ଜଣେଇବା କଥା, ଆଗରୁ ଟିକେ ଜଣେଇବା କଥା।
ହଁ, ଆଗରୁ ଜଣେଇବା କଥା।
ଆଉ ନ ଜଣେଇକି ଏତେ ବଡ଼ ନିଷ୍ପତ୍ତିଟା ନେବା କଣ ଠିକ?
ନିଜେ ନେବାଟା କଣ ଠିକ?
ଏତେ ବଡ଼ ଭୁଲ କାମ କରୁଛି।
ଆଉ କାନ୍ଦେ ନା, କାନ୍ଦେ ନା ଲୋ ବୋଉ, କେତେ କାନ୍ଦିଲାଣି ମା।
ଆଉ ସତରେ ବି ସୁଦ୍ଧା ଏଇଭଳିଆ ହେଲେ।
କାନ୍ଦେ ନା, କାନ୍ଦେ ନା। ମୁଁ ସତରେ ମୁଁ କରିନି କିଛି, କିଛି ମୁଁ କରିନି। କାହାକୁ ବାହା ହେବି ମୁଁ?
ଆଉ କହୁଛୁ କହୁଛୁ।
ଆଁ?
କହିଲୁ।
କାହାକୁ ମୁଁ ବାହା ହେବି କୁହନି? ଆଉ ସିଆଡ଼େ ମଜା କରୁଛି, ଗୋଟେ ଭିଡ଼ିଓ କରୁଛି ସିଆଡ଼େ, ଭିଡ଼ିଓ କରୁଛି ବା। ବୋଉ କେତେ କାନ୍ଦିଲା ଲୋ ମାଇଁ, ପୁରା ଆସି ସିରିୟସ୍ ପୁରା ହେଇଗଲେ। ଆଉ କାନ୍ଦି ପକେଇଲା। ମୁଁ ସେଥିରେ ଅଧିକ ସମୟ ପର୍ଯ୍ୟନ୍ତ
ମୋ ଦେହ ପୁରା ଖାଲି ଶୀତେଇ ପଇଲାଣି।
ସେ ଯେମିତି ହେଲା, ମାନେ ମୋ ଦେହ ମାନେ ରୁମ
ନା, ଜଣେ ଇଏ କରିବ, ଜଣେ ଶୁଣିକି ଇଏ
ସେଇଆ ବା। ହଁ ବା, ମାନେ ମୁଁ ପୁରା ଡରିଗଲି। ମୁଁ ସେ ଯୋଉ ଭିଡ଼ିଓ
ଦୂରକୁ ଆଉ ଇଏ କରିବନି।
ନା ନା, ଏବେ
କହୁଛୁ କହନି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା ପାଇଁ ପଡିବ। ପୁରା ସିରିୟସ୍ ହେଇଗଲା ମାହୋଲଟା।
ମତେ ପୁରା ଚମକେଇ ଦେଲା ମୋ ଝିଅ।
ହଁ, ପୁରା ସିରିୟସ୍ ହେଇଗଲା। ଇଏ ହଉଛନ୍ତି ମୋ ସାନ ମାଇଁ, ହାଇ କରିଦିଅ ସାନ ମାଇଁ।
ହାଇ ହାଇ।
ମାନେ ପୁରା ସିରିୟସ୍ ହେଇଗଲା ମାହୋଲଟା, ଆଉ ଅଧିକ ସମୟ ଭିଡ଼ିଓକୁ ମାନେ ଆଉ ଇଏ କରିହବନି। ଆଉ ପୁଣି କଣ ନାହିଁ କଣ ହେଇଯିବ। ମୋ ବୋଉର ଗୋଟେ ବୋଲି ଆଉ ମାଇଁ ବି ପୁରା ସିରିୟସ୍ ହେଇକି ବସିଗଲେ। ମୁଁ କହିଲି ନାଇଁ, ଆଉ କିଏ କାଳେ କଣ ପଳେଇ ଆସିବେ, ତ ଏଇଠି ହିଁ ଏଣ୍ଡ କରିଦେବା। ପ୍ରାଙ୍କଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି କରନ୍ତୁ। ଏମିତି ପ୍ରାଙ୍କ ଜମା ବି ନିଜ ପ୍ୟାରେଣ୍ଟସ୍ ମାନଙ୍କ ସହିତ କରନ୍ତୁ ନାହିଁ, ମଜାକରେ ଜମା ବି କରିବେନି। ଏମିତି ଯଦି ବି କିଛି ସିରିୟସ୍ ହେଇଗଲା, ସାଙ୍ଗେ ସାଙ୍ଗେ ତାହେଲେ କହିଦେବେ ମଜା ବୋଲି। ଜମା ବି ଭଲ ନୁହଁ, କାରଣ ସେମାନେ ଆମକୁ ବହୁତ ଭଲ ପାଆନ୍ତି।
ଆଉ ସେମାନେ ଆମକୁ ନେଇକି ତାଙ୍କର ସବୁ ସ୍ୱପ୍ନ। ଆମେ ଯଦି ତାଙ୍କୁ ମନରେ ଏତେ କଷ୍ଟ ଦେବା, ତାହେଲେ ଆମେ ବି କେବେ ବି ଖୁସିରେ ରହିପାରିବାନି, ହଁ ନା ନାହିଁ?
ନାଇଁ ଆଉ।
ହଁ।
ଠିକ ସେଇଟା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କ୍ୟାମେରାରେ ଯିଏ ମୋ ସାନ ଭଉଣୀ, ସିଏ ଧରିଛି। ସେ ସବୁ କିଛି ଜାଣିଛି। ସେ ପୁରା ଜାଣି ଶୁଣିକି ପୁରା ମାନେ ଫୋନଟାକୁ ପୁରା ରଖିଦେଇଛି, କିନ୍ତୁ ମାନେ ଲାଗୁଛି କି ଯେମିତି ସେ ବସିକି ମୁଭି ଦେଖୁଛି, କିନ୍ତୁ ଆକ୍ଚୁଆଲି ସିଏ ସୁଟ୍ କରୁଛି।
ଆମେ ତ ସେଇଆ ଭାବିଲୁ। ମୁଁ କହିଲି ସିଏ ମୁଭି ଦେଖୁଛି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ବାଏ ବାଏ କରିଦେ ସମସ୍ତେ। Bye bye.